ହୋଇପାରେ ରେଳଯାତ୍ରା, ବଢିପାରେ ଟିକେଟ ମୂଲ୍ୟ। ଯାତ୍ରୀବାହୀ ରେଳଗୁଡ଼ିକରେ କିଲୋମିଟର ପିଛା 5 ପଇସାରୁ 40 ପଇସା ବୃଦ୍ଧି ହୋଇପାରେ। ଭଡ଼ା ବଢ଼ିଲେ ସାଧାରଣ ଯାତ୍ରୀଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି ଯାତ୍ରୀମାନେ କହିଛନ୍ତି। ଆଉ କେହି କେହି ଭଡ଼ା ବୃଦ୍ଧିକୁ ସ୍ୱାଗତ କରିଥିଲେ ମଧ୍ୟ ଟ୍ରେନ୍ରେ ସମସ୍ତ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି।
ପ୍ରଭାବ ତ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ଟିକେ ପଡ଼ିବ, କିନ୍ତୁ ବର୍ତ୍ତମାନ ରେଲୱେର ଅବସ୍ଥା ଯାହା, ସେ ଦୃଷ୍ଟିରୁ ବଢ଼ିବା ଉଚିତ ଆଜ୍ଞା, କାହିଁକିନା ବହୁତ ଲସ୍ରେ ଚାଲିଛି। ବଢ଼ୁ, କିନ୍ତୁ ସେମିତି ନ ବଢ଼ୁ ଯେ ଯେମିତି ଲୋକମାନଙ୍କୁ ବାଧିଲା ଭଳିଆ ବଢ଼ିବ। ଆଉ ନ ବଢ଼ିଲେ ଆଜ୍ଞା, ରେଲୱେ ଯଦି ସଫରର ହେଲା, ଆମମାନେ ବି ସଫରର ହେବୁ ଡେଫିନେଟଲି।
भाड़ा यदि बढ़ता है तो आम जनता, जो गरीब जनता है, उस पर तो इसका असर पड़ेगा, क्योंकि उसका बजट बिगड़ेगा।
ଆସନ୍ତୁ ଜାଣିବା ଭଡ଼ା ବୃଦ୍ଧି ପଛର କାରଣ କ'ଣ। ରେଳବାଇର ଅର୍ଥନୈତିକ ସ୍ଥିତି ଭଲ ନୁହେଁ। ମାଲବାହୀ ଟ୍ରେନ୍ଗୁଡ଼ିକରେ ଭଡ଼ା ବଢ଼ି ସାରିଛି, ଫଳରେ ପରିବହନ ହାର କମିଛି। ତେଣୁ ମାଲ ଭଡ଼ା ବଢ଼ାଇ ଯାତ୍ରୀବାହୀ ଟ୍ରେନ୍ରୁ ହେଉଥିବା କ୍ଷତି ଭରଣା କରିହେବ ନାହିଁ। ରେଳବାଇ ବାର୍ଷିକ ପ୍ରାୟ 2 ଲକ୍ଷ କୋଟି ଟଙ୍କା ଆୟ କରୁଛି। ସେଥିରୁ 50,000 କୋଟି ଟଙ୍କା ଅର୍ଥାତ୍ 25% ଚାଲିଯାଉଛି 13 ଲକ୍ଷ ଅବସରପ୍ରାପ୍ତ ରେଳ କର୍ମଚାରୀଙ୍କୁ ପେନ୍ସନ୍ ଦେବାରେ।
ମୋଟେ ଏକମତ ନୁହଁ। ଗଭର୍ଣ୍ଣମେଣ୍ଟ ଅଲଗା ପ୍ରକାରରେ ଆଡ଼ଜଷ୍ଟ କରୁ, ଅଲଗା କିଛିରେ। ରେଲୱେ ଯାହା ଅଛି ସେୟା ରହିବା ଦରକାର। କୌଣସି ଗୋଟେ ଟଙ୍କା ବି ବଢ଼ିବା ଉଚିତ ନୁହଁ।
ତେଣୁକରି ଟ୍ରେନ୍ ଟିକେଟ୍ ବଢ଼ାଯାଉ, ଫିର୍ ବି ଷ୍ଟେସନ ମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଯାଉ, ଏସବୁ ଉପରେ ଧ୍ୟାନ ଦେଲେ ବହୁତ ଭଲ ହେବ।
ଗତ ନଭେମ୍ବର ମାସରୁ ଭଡ଼ା ବୃଦ୍ଧି ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଞ୍ଜୁରୀ ମିଳିସାରିଥିବା ସୂଚନା ମିଳିଛି। ହେଲେ ଝାଡ଼ଖଣ୍ଡ ନିର୍ବାଚନକୁ ଦୃଷ୍ଟିରେ ରଖି ଘୋଷଣା ହୋଇନଥିଲା। ଏବେ ନିର୍ବାଚନ ସରିଛି, ନୂଆ ବର୍ଷ ଆସିବାକୁ ଯାଉଛି। ନୂଆ ବର୍ଷରେ ଭଡ଼ା ବୃଦ୍ଧି ଝଟକା ଲାଗିପାରେ। ଭୁବନେଶ୍ୱରରୁ ଦୀପକ ସାମଲ, କଟକରୁ ଦେବାଶିଷ ପଣ୍ଡା ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।